ଜୟ ଜଗନ୍ନାଥ। ଭଗବାନ ଗଣେଶ ଗଜମୁଖ, ଗଜାନନ ନାମରେ ଜଣାଶୁଣା, କାରଣ ତାଙ୍କର ଏକ ଗଜ ଅର୍ଥାତ୍ ଏକ ହାତୀ ରୂପ ଅଛି। ଭଗବାନ ଗଣେଶଙ୍କର ଏହି ରୂପ ଅନନ୍ୟ ଏବଂ ଅତ୍ୟନ୍ତ ଶୁଭ ଅଟେ। ଆପଣ ମଧ୍ୟ ନିଶ୍ଚୟ ଶୁଣିଥିବେ ଏବଂ ଶ୍ରୀ ଗଣେଶ ଗଜାନନ ହେବା ସହ ଜଡ଼ିତ ପୌରାଣିକ ଘଟଣା ପଢ଼ିଥିବେ। କିନ୍ତୁ ଆପଣ ଜାଣନ୍ତି କି ଗଣେଶଙ୍କର ମୁଣ୍ଡ କଟିବା ପରେ ତାଙ୍କ ସ୍ଥାନରେ ଜଣେ ଗଜମୁଖ ରଖାଯାଇଥିଲା, କିନ୍ତୁ ତାଙ୍କର ମୂଳ ମୁଣ୍ଡ କୁଆଡ଼େ ଗଲା? ଶ୍ରୀ ଗଣେଶଙ୍କର ଜନ୍ମ ସମ୍ବନ୍ଧରେ ଦୁଇଟି ପୌରାଣିକ ବିଶ୍ୱାସ ଅଛି। ପ୍ରଥମ ବିଶ୍ୱାସ ଅନୁଯାୟୀ, ଯେତେବେଳେ ମାତା ପାର୍ବତୀ ଶ୍ରୀ ଗଣେଶଙ୍କୁ ଜନ୍ମ ଦେଇଥିଲେ, ସେତେବେଳେ ଇନ୍ଦ୍ରଙ୍କ ସମେତ ସମସ୍ତ ଦେବତା ଏବଂ ଦେବୀ ଚନ୍ଦ୍ର ତାଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହି ସମୟରେ ଶନିଦେବ ମଧ୍ୟ ସେଠାକୁ ଆସିଥିଲେ। ଶନିଦେବ ଅଭିଶପ୍ତ ଥିଲେ ଯେ ସେ ଯେଉଁଠାରେ ତାଙ୍କର ନିଷ୍ଠୁର ଦୃଷ୍ଟି ପଡ଼ିବ, ସେଠାରେ କିଛି କ୍ଷତି ଘଟିବ। ସେଥିପାଇଁ ଶନିଦେବଙ୍କ ଦର୍ଶନ ଗଣେଶ ଉପରେ ପଡ଼ିବା ମାତ୍ରେ ଶ୍ରୀ ଗଣେଶଙ୍କର ମୁଣ୍ଡ ଅଲଗା ହୋଇ ଚନ୍ଦ୍ରଲୋକକୁ ଚାଲିଯାଇଥିଲା। ସେହିଭଳି ଅନ୍ୟ ଏକ ପ୍ରସଙ୍ଗ ଅନୁଯାୟୀ, ମାତା ପାର୍ବତୀ ତାଙ୍କ ଶରୀରର ମଇଳାରେ ଭଗବାନ ଗଣେଶଙ୍କ ରୂପ ପ୍ରସ୍ତୁତ କରି ଗଣେଶଙ୍କ ଦ୍ୱାର ଜଗିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗାଧୋଇବା ପର୍ଯ୍ୟନ୍ତ କାହାକୁ ଭିତରକୁ ପ୍ରବେଶ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଭଗବାନ ଶିବ ସେଠାରେ ପହଞ୍ଚିଥିଲେ। ଯେତେବେଳେ ଭଗବାନ ଗଣେଶ ତାଙ୍କୁ ଭିତରକୁ ଯିବାକୁ ଅଟକାଇଥିଲେ, ସେତେବେଳେ ଅଜାଣତରେ ଭଗବାନ ଶଙ୍କର ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ, ଯାହା ସେ ମୁଣ୍ଡ ଚନ୍ଦ୍ରଲୋକରେ ପଡ଼ିଥିଲା। ପରେ କ୍ରୋଧିତ ପାର୍ବତୀଙ୍କୁ ଶାନ୍ତ କରିବା ପାଇଁ ଭଗବାନ ଶଙ୍କର କଟିଯାଇଥିବା ମୁଣ୍ଡକୁ ଗଜମୁଖ କିମ୍ବା ହାତୀର ଏକ ମୁଣ୍ଡ ବଦଳାଇ ଦେଇଥିଲେ। ଏହା ଏକ ବିଶ୍ୱାସ ଯେ ଭଗବାନ ଗଣେଶଙ୍କର ପ୍ରକୃତ ମୁଣ୍ଡ ଚନ୍ଦ୍ରଲୋକରେ ଅଛି। ଏହି ବିଶ୍ୱାସ ହେତୁ ଧାର୍ମିକ ପରମ୍ପରାରେ ସଙ୍କଟ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ପୂଜା ପାଠ କରି, ଉପାସନା କରି ଚନ୍ଦ୍ର ଦର୍ଶନ ଏବଂ ଆରୋଗ୍ୟର ଶୁଭ ଓ ଶୁଭ କାମନା ବିଧି କରିବାର ମଧ୍ୟ ରହିଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ମୋର ଆଶା, ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।